ଭଦ୍ରକ ପୌର ଉପାଧ୍ୟକ୍ଷା କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ କାର୍ଯ୍ୟାଳୟରେ ତାଲା ପଡ଼ିଥିବାର ଦେଖି ଏହାର କାରଣ ବୁଝିବାରୁ ଜାଣିବାକୁ ପାଇଥିଲେ ଯେ ପୌରାଧ୍ୟକ୍ଷା ଗୁଲମକି ଦଲୁଆଜି ହାବିବ ହିଁ ତାଲା ପକାଇଛନ୍ତି। ତେଣୁ ଏନେଇ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କୌଣସି ସଠିକ୍ ଉତ୍ତର ଦେଇ ନପାରିବାରୁ ପୌର ଉପାଧ୍ୟକ୍ଷା ହଲ୍ରେ ଅପେକ୍ଷା କରିଥିଲେ।
ମୋ ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ମୁଁ ବସିବାକୁ ଆସିଥିଲି। ଦେଖିଲା ବେଳକୁ ରୁମ୍ଟା ତାଲା ପଡ଼ିଛି। ଆଉ କିଏ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି, ଆମେ ସେଠୁ ମ୍ୟୁନିସିପାଲିଟି ଅଫିସର ରୁମ୍କୁ ଆସିଲୁ ପଚାରିବାକୁ। ସେ କହିଲେ ଚେୟାରମ୍ୟାନ୍ ତାଲା ପକାଇଛନ୍ତି। ସେ ଚେୟାରମ୍ୟାନ୍ କାହିଁକି ତାଲା ପକାଇଛନ୍ତି ଆଉ ମୁଁ ତ ଜାଣେନି। ତେଣୁ ମୁଁ ବସିଛି ଏଠି ଅପେକ୍ଷା କରିକି, ଆଉ ଚେୟାରମ୍ୟାନ୍ କ'ଣ କହିବେ ସେଥିପାଇଁ ମ୍ୟୁନିସିପାଲିଟି ଅଫିସର ଦାୟୀ ନା ଆମେ ଦାୟୀ? ଆମେ ନିଜେ ଆରେଞ୍ଜ କରିକି ରୁମ୍ଟାକୁ କରିଛୁ। ସିଏ ଆଲର୍ଟ କରିଦେଇଛନ୍ତି। ଆମର ମ୍ୟୁନିସିପାଲିଟି କାଉନସିଲ୍ ଯେତେବେଳେ ବସିଲା ମିଟିଂ, ସେତେବେଳେ ଆମର ମ୍ୟୁନିସିପାଲିଟି କାଉନସିଲ୍ର ରୁମ୍ଟା ଆଲର୍ଟ ହେଲା। ନିଜେ ବି ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଅଫିସର ସବୁ ଆଲର୍ଟ କଲେ। କଲା ପରେ ସେ ଯଦି ଏକଥା କହିବେ ଆମେ ଜାଣିନୁ, ଆମେ ତାଲା ପକେଇଦେଲୁ, ଆଉ ମୋର କହିବାର କ'ଣ? ତିଆରି ହେଉଛି, କାମ ହେଉଛି, ସେଟା ଆମେ ପର୍ସନାଲ ନିଜେ କରୁଛୁ, ଏଇ କାଉନସିଲର ପିଲାମାନେ କରୁଛନ୍ତି।
ତେବେ ପୌରାଧ୍ୟକ୍ଷା ବିଭିନ୍ନ କାର୍ଯ୍ୟକ୍ରମରୁ ଫେରିବା ପରେ ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ କାହିଁକି ତାଲା ପଡ଼ିଛି ସେ ନେଇ ନିଜର ମତ ରଖି କହିଥିଲେ ଯେ ଉପାଧ୍ୟକ୍ଷାଙ୍କୁ କାର୍ଯ୍ୟାଳୟ ପାଇଁ ରୁମ୍ ଦିଆଯାଇଥିଲା, କିନ୍ତୁ ଏହି ରୁମ୍ର ନବୀକରଣ କରିବାକୁ ଖର୍ଚ୍ଚ ଟଙ୍କା କେଉଁ ଫଣ୍ଡରୁ ଆସିଛି ସେ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ କୌଣସି ସଠିକ୍ ଉତ୍ତର ପାଇନଥିଲେ। ପରେ ଏନେଇ ଚିଠି ଲେଖିଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ଉତ୍ତର ମିଳିନଥିଲା। ତେଣୁ ବାଧ୍ୟ ହୋଇ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ଅଧ୍ୟକ୍ଷା କହିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେହି କାମର ସଠିକ୍ ହିସାବ ନ ମିଳିବ ସେ ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ତାଲା ପଡ଼ିବ ବୋଲି ସୂଚନା ଦେଇଛନ୍ତି।
ଆଗରୁ ଯେଉଁ ରୁମ୍ଟା ଦିଆଯାଇଥିଲା, ସେ ରୁମ୍ଟା ଆଣ୍ଟି ନିଜେ କହିଲେ ଯେ ରୁମ୍ଟା ଛୋଟ ଅଛି, ମୁଁ କମ୍ଫର୍ଟେବଲ୍ ନୁହେଁ। ତାପରେ ତାଙ୍କୁ ସିଓ ମାନେ ଯେଉଁ ରୁମ୍ରେ ବସିଥିଲେ ସେ ରୁମ୍ଟା ଦିଆହେଲା। ତାପରେ ସେ ରୁମ୍ର ଯେତିକି ସୁବିଧା ଅଛି ସବୁ କରିକି ତାଙ୍କୁ ଆମେ ପ୍ରୋଭାଇଡ଼ କରିବା ପାଇଁ ମିଟିଂରେ କହିଲୁ। ସେ କହିଲେ ପୂଜା ପରେ ଆମେ ନେବୁ। କିନ୍ତୁ ତାପରେ ଇଣ୍ଟେରିୟର କାମ ଷ୍ଟାର୍ଟ ହେଲା। ମୋ ଉପରେ କାଉନସିଲର ମାନେ ବି ଅବଜେକ୍ସନ୍ କଲେ, ଆମକୁ ବି ରୁମ୍ ଦିଅ। ତ ଆଜି ପୁଣି ଇଓ ମୋତେ ଫୋନ୍ କଲେ ଯେ ଚାବିଟା ଦେଇଦିଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି ବସିବା ପାଇଁ। ତ ଆଜି ଆମର ଡିସ୍କସନ୍ ହେଲା, ଯଦି ସେ ମୋତେ କ୍ଲିୟର କରିଦେବେ ଯେ ଆକ୍ଚୁଆଲି କେଉଁ ଫଣ୍ଡସଟା ୟୁଜ୍ ହେଉଛି, ତାହେଲେ ମୋର ଚାବି ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ତ ଚାହୁଁଛି ସେ ଆସିକି ଆମେ ଦୁଇ ଜଣ ମିଶିକି ମ୍ୟୁନିସିପାଲିଟିଟା କେମିତି ଭଲସେ ଚାଲିବ, କାହିଁକି 8 ମାସ ହେଇଗଲା, ଆପଣ ଦେଖୁଥିବେ କୌଣସି ଗୋଟେ ଡେଭଲପମେଣ୍ଟାଲ କାମ ଷ୍ଟାର୍ଟ ହେଇନି। ସବୁବେଳେ ମିଟିଂରେ ବି ସେଇ ଗଣ୍ଡଗୋଳ ହେଉଛି, ମାନେ କାଉନସିଲର ମାନେ ବି ବହୁତ ଅବଜେକ୍ସନ୍ ତାଙ୍କର ରହୁଛି, କାମଟାକୁ ଷ୍ଟାର୍ଟ କରିବା ପାଇଁ ଦେଉନାହାନ୍ତି। ତ ଏବେ ସେ ଯଦି ରିଟର୍ନରେ ମୋତେ ଦେଇଦେବେ, ମୁଁ ଚାବିଟା ଦେଇଦେବି। ଚାବି ପକେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆନ୍ସରଟା ଦେଇପାରିବି।
ସେପଟେ କାର୍ଯ୍ୟାଳୟରେ ତାଲା ପଡ଼ିବା ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ କହିଛନ୍ତି ଯେ ଏ ବିଷୟରେ ସେ କିଛି ଜାଣିନାହାନ୍ତି ଏବଂ ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନାଙ୍କ ରୁମ୍ ଭିତରେ କାମ ବିଷୟରେ ସେ କିଛି ସ୍ପଷ୍ଟ କରିନଥିବା ବେଳେ ତାଙ୍କୁ ହଇରାଣ କରାଯାଉଥିବା କଥା ସେ ସୂଚନା ଦେଇଛନ୍ତି।
ମୋର ଯେତିକି ଧାରଣା ଅଛି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ରୁମ୍ ଆପଣ ଯେଉଁଟା କହୁଛନ୍ତି କାମ ହେଉଛି ବୋଲି, ସେଇଭଳିଆ କୌଣସି ଆମର ମ୍ୟୁନିସିପାଲିଟି କାଉନସିଲ୍ ସେଇଭଳିଆ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ ଆଲୋକେଟ୍ କରାଯାଇନାହିଁ କିମ୍ବା ଆପ୍ରୁଭ୍ କରିନାହାନ୍ତି ଚେୟାରପର୍ସନ୍ କିମ୍ବା କାଉନସିଲ୍। ନା, ସେ ରୁମ୍ ଆଲୋଟ୍ କରାଯାଇଛି ଭାଇସ୍ ଚେୟାରମ୍ୟାନ୍କୁ, କାଉନସିଲ୍ ସର୍ବସମ୍ମତି କ୍ରମେ ଆଲୋଟ୍।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।